ଡିଜିପି ସମ୍ମିଳନୀର 10 ଚର୍ଚ୍ଚିତ ଚେହେରା, ଭୁବନେଶ୍ୱରରେ ହାଇ ପ୍ରୋଫାଇଲ ଅଫିସର। ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ପୋଲିସ ମହାନିର୍ଦ୍ଦେଶକଙ୍କ ମହାସମ୍ମିଳନୀ। ଏହି ତିନିଦିନିଆ ସର୍ବଭାରତୀୟ ସମ୍ମିଳନୀରେ ବିଭିନ୍ନ ରାଜ୍ୟର ପୋଲିସ ମୁଖିଆ ଯୋଗ ଦେଇଥିବା ବେଳେ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ବଡ଼ କଥା ହେଉଛି, ଦିଲ୍ଲୀ ଦରବାରର ସମସ୍ତ ହାଇ ପ୍ରୋଫାଇଲ ଅଫିସରଙ୍କ ସଙ୍ଗମ ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଆଭ୍ୟନ୍ତରୀଣ ଓ ସୀମା ସୁରକ୍ଷାଠୁ ଆରମ୍ଭ କରି ସାଇବର ଅପରାଧ ଓ ନିଶା କାରବାର ଭଳି ପ୍ରମୁଖ ପ୍ରସଙ୍ଗରେ 3 ଦିନ ଧରି ଆଲୋଚନା ହେବ ଓ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେବ। ଏହି କନଫରେନ୍ସରେ ମଧ୍ୟ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ଆସିସାରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ପି.କେ. ମିଶ୍ରଙ୍କ ସହ ପରାମର୍ଶଦାତା ତରୁଣ କପୁର। ମହାସମ୍ମିଳନୀରେ ବି ଯୋଗ ଦେଉଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ।
ଦିଲ୍ଲୀ ଦରବାରରେ ସବୁଠାରୁ ପାୱାରଫୁଲ ଓଡ଼ିଆ ଅଫିସର ପି.କେ. ମିଶ୍ର। କୁହାଯାଏ ସେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ରଣନୀତିକାରଙ୍କ ମଧ୍ୟରୁ ଅନ୍ୟତମ। ଠିକ୍ ସେହିପରି ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆଖି, କାନ, ନାକ ସହ ତୁଳନା କରାଯାଏ। ତେଣୁ ଏହି ଟପ୍ ବ୍ୟୁରୋକ୍ରାଟମାନଙ୍କର ଉପସ୍ଥିତି ଡିଜିପି ସମ୍ମିଳନୀର ଗୁରୁତ୍ୱକୁ ବହୁଗୁଣିତ କରୁଛି।
ଦେଶର ସୁରକ୍ଷା ପାଇଁ ମାନସ ମନ୍ଥନ ଚାଲିଥିଲା ବେଳେ ଯୋଗ ଦେଇଛନ୍ତି ଭାରତୀୟ ଗୁଇନ୍ଦା ବ୍ୟୁରୋର ନିର୍ଦ୍ଦେଶକ ତପନ କୁମାର ଡେକା ଏବଂ ପ୍ରମୁଖ ବୈଷୟିକ ଗୁଇନ୍ଦା agency National Technical Intelligence Organisation ଏନ୍ଟିଆର୍ଓର ଅଧ୍ୟକ୍ଷ ଅରୁଣ କୁମାର ସିହ୍ନା। ସେହିପରି ଦେଶର ପ୍ରମୁଖ ତଦନ୍ତକାରୀ ସଂସ୍ଥା ସିବିଆଇର ନିର୍ଦ୍ଦେଶକ ପ୍ରବୀଣ ସୁଦ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକର ଅଂଶ ପାଲଟିଛନ୍ତି।
ଦେଶର ବିଭିନ୍ନ ସୁରକ୍ଷା ଏଜେନ୍ସିମାନଙ୍କ ଉପରେ ରହିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଉଭୟ ଅନ୍ତରୀଣ ଏବଂ ସେନା ସୁରକ୍ଷା ଭଳି ବଡ଼ ବଡ଼ ଦାୟିତ୍ୱ ମଧ୍ୟ ଏହି ଏଜେନ୍ସିମାନେ ତୁଲାଇଥାନ୍ତି। ଆଉ ଏହି ଏଜେନ୍ସି ଗୁଡ଼ିକର ମୁଖିଆମାନଙ୍କୁ ନେଇ ବର୍ତ୍ତମାନ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ରଣନୀତି। ଆଉ ଭାରତର ବାହାରେ ବଢ଼ୁଥିବା ଚର୍ଚ୍ଚା ଏବଂ ବାହାରେ ବଢ଼ୁଥିବା ଶତ୍ରୁମାନଙ୍କୁ ନେଇ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି।
ଯେଉଁ ସଂସ୍ଥାର ରିପୋର୍ଟ ଆଧାରରେ ପ୍ରସ୍ତୁତ ହୁଏ ଦେଶର ବୈଦେଶିକ ରଣନୀତି, ଦେଶ ବିରୋଧୀ କାର୍ଯ୍ୟକଳାପ ହେଉ କିମ୍ବା ଆତଙ୍କବାଦୀ ଆକ୍ରମଣ ପରେ ଯେଉଁ ଏଜେନ୍ସିକୁ ଆଗ ଖୋଜା ପଡ଼େ, ଦେଶର ଭିଆଇପି ଓ ଭିଭିଆଇପିଙ୍କ ସୁରକ୍ଷା ଯେଉଁ ସଂସ୍ଥା ଉପରେ ନ୍ୟସ୍ତ ଥାଏ, ସେ ସବୁ ସଂସ୍ଥାର ଟପ୍ ଅଫିସରଙ୍କ ସମାଗମକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର। Bureau report, Kanak News.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.